ଛାତ ଘରଟିଏ ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ସରିଥିଲା। ଏବେ ବିନା ଲାଞ୍ଚରେ ମିଳିଲା ଘର। ଲାଗିଲା ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଆବାସ ତାଲିକା। ହିତାଧିକାରୀଙ୍କ ମୁହଁରେ ହସ ଖୁସି ନ କହିଲେ ସରେ। ଏ ହେଉଛନ୍ତି ନୟାଗଡ଼ ସଦର ବ୍ଲକ ଖୁଣ୍ଟୁବନ୍ଧ ପଞ୍ଚାୟତର ଅଶ୍ୱତ୍ଥପଡ଼ା ଗାଁର ତ୍ରିଲୋଚନ ରାଉତ। ମୁଣ୍ଡ ଉପରେ ତାଙ୍କର ଅଛି ଜରିପାଲ ଛପର, କିନ୍ତୁ ନାହିଁ ଛାତ ଘର। ଜରିପାଲ ତଳେ ବିତୁଛି ଜୀବନ।
ଘର ପୋଡ଼ିଗଲା ତ ଆଉ ଗରିବ ଲୋକ କରିପାରୁନଥିଲୁ। ଆଉ ସେଇଟା ଆମକୁ କେତେ ସରପଞ୍ଚ ଗଲେଣି, ସବୁ ସାହାଯ୍ୟ କରି ଟିକେ କରିଦେଲେନି। ଏବେ ଗରିବ ଲୋକ ତ ଏବେ କରିବୁ ବୋଲି ଆମେ ଶୁଣୁଛୁ, ଗୋଟେ ଆବାସ ଘର ଆସୁଛି ବୋଲି, ସେଇ ଯୋଗୁଁ ଖୁସି ଲାଗୁଛି କରିବୁ ବୋଲି। ଗରିବ ଲୋକ ତ କରିପାରୁନଥିଲୁ ଆଜ୍ଞା। ହଁ, କେତେ ତିନିଟା ସରପଞ୍ଚ ଗଲେଣି ହେରି ଗୁହାରି କରି କରିକା, ହଁ କରିଦେବୁ କରିଦେବୁ କରିକି, ହଁ କରି କରିକା ହେଇପାରିଲାନି। ଏବେ ଆମେ ଶୁଣୁଛୁ ଆସିଛି ବୋଲି ଗୋଟେ ଖୁସି ଲାଗୁଛି। ଆଉ ଘର ଆସିଲା ବୋଲି ପଞ୍ଚାୟତ ଘଟିକି ଶୁଣୁଥିଲୁ। ହଁ, କରିବୁ ଘର ବୋଲେ ତ ବର୍ଷା ହେଉଛି ଆଉ ରହିବାକୁ ହଇରାଣ ହେଉଛୁ। ଆଉ ଏ ଗୁହାଳ ଏଠି ଶୋଉଛୁ। ଆସିଲେ କରିବୁ, ଘର କରିବୁ।
ଘର ପୋଡ଼ିବାର 7 ବର୍ଷ ବିତିଲାଣି। ଗରିବ ହୋଇଥିବାରୁ ଘର ଖଣ୍ଡେ କରିନପାରି ଜରି ପାଲ ଟାଣି ଗୁହାଳ ଘରେ ରହୁଛନ୍ତି ତାଙ୍କ ପରିବାର। ପରିବାର କହିଲେ ତ୍ରିଲୋଚନ, ତାଙ୍କ ସ୍ତ୍ରୀ ଏବଂ ପୁଅ, ବୋହୂ ଏବଂ 9 ବର୍ଷର ନାତିଟିଏ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ତ୍ରିଲୋଚନଙ୍କ ମୁଣ୍ଡ ଉପରେ ଜରିର ଛପର ଅଛି, କିନ୍ତୁ ତାହା ବର୍ଷା ବେଳେ ପାଣି ଗଳୁଛି। ମାଟି ଝାଟି ବାଡ଼ ଭଙ୍ଗା ଜରିପାଲ ତଳେ ଜୀବନ ବିତାଉଛନ୍ତି ତ୍ରିଲୋଚନ। କିନ୍ତୁ ଏବେ ତାଙ୍କ ଦୁଃଖ ଦୂର ହେବା ପାଇଁ ଯାଉଛି। ତାଙ୍କ ସ୍ୱପ୍ନ ପୂରଣ ହେବ। ତ୍ରିଲୋଚନକୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଘରର ତାଲିକା ପଞ୍ଚାୟତ ବାଡ଼ରେ ମରାଯାଇଛି। ଏହି ତାଲିକାରେ ତ୍ରିଲୋଚନଙ୍କ ନାମ ରହିଛି। ଏହାକୁ ନେଇ ଖୁସିରେ ବିଭୋର ହିତାଧିକାରୀ ତ୍ରିଲୋଚନ ରାଉତ ଏବଂ ତାଙ୍କ ପରିବାର ଲୋକେ।
ଘର ତ ପଡ଼ିଗଲା, ଆଉ କରିପାରିଲୁନି, ଗରିବ ଲୋକ, ଆଉ କ'ଣ କରିବୁ ଏମିତି? ଆଉ ଗୁହାଳ ଗୋଟେ ପଟେ ଅନ୍ଧା ହେଉଛି, ଗୋଟେ ପଟେ ଆମେ ରହୁଛୁ ଗୋଟେ ପଟେ। ଆଉ ଆସିଛି ବୋଲି ଶୁଣୁଛି ବୋଲି ଭାରି ଖୁସି ଲାଗୁଛି। ଘର, ହଁ, ଆବାସ ଘର ଆଇଛି ବୋଲି ଶୁଣୁଛୁ, ଭାରି ଖୁସି ଲାଗୁଛି। ତାଙ୍କମାନଙ୍କର ଆଇସାରିଲାଣି, ଆମର ଆଉନି ବୋଲି ଟିକେ ଏତେ ଖରାପ ମନେ ଲାଗୁଛି। ଆଉ କେତେ ଧାଇଁଛୁ ନା ସରପଞ୍ଚ ପାଖକୁ, ତିନି ସରପଞ୍ଚ ଗଲେଣି। ଏବେ ତମ ଦୟା ଧର ତାଙ୍କର ସେ ଦେଲେ ଆମ ଘର। ହଁ, ମୋ ନାଁ ଆସିଛି ଆଶା ଦେଇ। ହଁ, ଖୁସି ଲାଗିବନି? ଦେଖୁଛ କେଉଁ ଅବସ୍ଥାରେ ଅଛୁ।
ଘର ନାହିଁ, ଘର ତ ତାଙ୍କର ଚାଳ ଘର, ଏଇ ପୋଡ଼ିଲା ଦିନ ସେମିତି ଅଛି ପାଲ। ଆଉ କେଉଁଠୁ କରିବେ? ପଇସା ପତ୍ର ସିନା ହେଲେ। ପଇସା ପତ୍ର ହେଉନି ଆଉ କରିପାରୁନାହାନ୍ତି। ଆଉ କାମ ଦାମ କଲେ ସେ ଚଳୁଛି, ଆଉ ଘର ଦ୍ୱାର କରିପାରୁନି। ପଇସା ସିନା ହେଲେ କରିବ, ଆଉ ପଇସା ନହେଲେ କେମିତି କରିବ? ଏଇ ପୋଡ଼ିଲା ଦିନଠୁ ଘର ସେମିତି ଅଛି। ଏଇ ଘର ତ ଏଇ ଘରେ ସେ ଚଳୁଛନ୍ତି। ଆଉ ଏଇପଟେ ଗାଈ ରହୁଛନ୍ତି, ଏପଟେ ଯାହା ଏଇ ଯେଉଁ ବଖରାଟା ଅଛି ଏପଟକୁ ଏଇଟାରେ ଚଳୁଛନ୍ତି। ଆଉ କ'ଣ, ଏଇ ଚାଳ ଘର। ଅଭିଯୋଗ ଆସୁଛନ୍ତି, ଏମିତି ଦେଖିକି ଯାଉଛନ୍ତି, କୋଉଟା ହେଉନି। ଘର ଯଦି ଆସିଲାଣି ବୋଲେ ହେବ। ଆଉ କ'ଣ ନାଇଁ, ଘର ନାହିଁ, ଘର ତ ଅଛି, ଘର ଅଛି କେଉଁଠି? ଘର ତ ଅଛି, କରିବେ ସେ। ଆଉ ଆସିଲେ କରିବେ ଆଉ ଭାଙ୍ଗିକି ଆଉ।
ଅଗ୍ନିକାଣ୍ଡରେ ଘର ପୋଡ଼ିଯିବା ପରେ 7 ବର୍ଷ ହେଲା ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛାତ ଘର ଖଣ୍ଡେ ପାଇଁ ପଞ୍ଚାୟତକୁ ଦୌଡ଼ୁଥିବା ବେଳେ ଏବେ ବିନା ଲାଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମରେ ଘର ଆସିଥିବା ତ୍ରିଲୋଚନ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିବାରୁ ସେ ଖୁସି ହୋଇଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।